ଏଇ ଚିତ୍ରଟିକୁ ଦେଖ ପିଲେ, ହେଲା? ଆସ ବୁଝିବା, ତାପରେ ଆମେ ଅଙ୍କ ଖେଳ ଖେଳିବା। ପିଲାମାନେ, ଆଜ୍ଞା, ପିଲାମାନେ ଦେଖ, ତୁମ ଖାତାରେ କିଛି କାଠି ରଖା ହେଇଛି, କିଛି କାଠି ରଖା ହେଇଛି। କାଠିର ଉଚ୍ଚତା ଏଇ ଚିତ୍ରଟିକୁ ଦେଖ ପିଲେ, ହେଲା? ଆସ ବୁଝିବା, ତାପରେ ଆମେ ଅଙ୍କ ଖେଳ ଖେଳିବା। ଏଇଠି କିଛି ପିଲା ଛିଡ଼ା ହେଇଛନ୍ତି ମନେକର, ତାକୁ ମୁଁ ଏଇଭଳିଆ ଗୋଟେ କାର୍ଟୁନ ଚିତ୍ର ଭଳିଆ କରିଛି ପିଲେ, ବୁଝିପାରିଲ? ଏମାନଙ୍କର ଉଚ୍ଚତାଟାକୁ ଦେଖ, ଏମାନଙ୍କର ଉଚ୍ଚତାଟାକୁ ଦେଖ, ଏମାନଙ୍କର ଉଚ୍ଚତାକୁ ଦେଖ। କିଏ ସାନ ଅଛି, କିଏ ବଡ଼ ଅଛି, ଗୋଟିଏ ଧାଡ଼ିରେ ଛିଡ଼ା ହେଇଛନ୍ତି। ଠିକ ଅଛି? ଏମାନଙ୍କୁ ଗୋଟିଏ ଗୋଟିଏ ସଂଖ୍ୟା ଦେବା। କେତେ ସଂଖ୍ୟା ଦେବା? 2 ଦେବା, 1 ଦେବା, 0 ଦେବା। ତାହେଲେ କିଏ କୋଉ ସଂଖ୍ୟାଟି ପାଇବ, ବୁଝିପାରିଲ? ବର୍ତ୍ତମାନ କଣ୍ଡିସନଟା ଧ୍ୟାନ ଦେଇକିରି ଶୁଣ। ଆଗ ପଛ, ଆଗ ପଛ ମାନେ ମନେକର ଏହାକୁ ଯଦି ନେବା, ଏଇଟା ପଛ, ଏଇଟା ଆଗ। ଆଗ ପଛ ଉଭୟ ବଡ଼ ବା ଡେଙ୍ଗା ଥିବ, ଆଗ ପଛ ଉଭୟ ବଡ଼ ବା ଡେଙ୍ଗା ଥିବ, ତାହେଲେ 2 ନମ୍ବର ପାଇବ। ଆଗ ବା ପଛ ଗୋଟିଏ, ଯୋଉଟା ଗୋଟିଏ, ଏଠି ଆଗ ପଛ ଉଭୟ ମାନେ ଦୁଇଟି, ମାନେ ଦୁଇଟି ଯାକ ପିଲା, ଆଗ ପଛ ଯେକୌଣସି ଗୋଟିଏ ପିଲା ଯଦି ବଡ଼ ଥିବ, ଆଗ ବା ପଛ କୌଣସି ଗୋଟିଏ ପିଲା ଯଦି ବଡ଼ ଥିବ, ସେ କେତେ ନମ୍ବର ପାଇବ? 1 ନମ୍ବର ପାଇବ। ବୁଝିପାରିଲ? ଆଗ ପଛ ସାନ ଯଦି ଥିବ, ତାହେଲେ ସେ ପାଇବ କି? 0। କ'ଣ ପାଇବ? 0। ଯଦି ସାଇଡରେ ତାର ସାନ ପାଇବ, ସାନ ରହିଗଲା, ସେ ପାଇବ କେତେ? 0। ବୁଝିପାରିଲ? ବର୍ତ୍ତମାନ ଦେଖିବା କିଏ କ'ଣ ପାଇବ। ମନେକର ପ୍ରଥମ ଏଇ ଚିତ୍ରକୁ ଯିବା, ଦ୍ୱିତୀୟ ଯେକୌଣସି ଗୋଟେ ଚିତ୍ରକୁ ଯିବା। କୋଉ ଚିତ୍ର ଯିବା ତୁମେ କହିଲ ପିଲେ? କୋଉ ଚିତ୍ରକୁ ଯିବା? ଏଇଟାକୁ ଯିବା, ଠିକ ଅଛି। ୟାର ଆଗରେ କ'ଣ ଅଛି? ସାନ। ପଛରେ କ'ଣ ଅଛି? ସାନ। ଆଗ ପଛ ସାନ ଥିଲେ କ'ଣ ପାଇବ? ଆଗ ପଛ ସାନ ଥିଲେ କ'ଣ ପାଇବ? 0। ଇଏ ପାଇଲା 0। ଆଚ୍ଛା, ଇଏ କ'ଣ ପାଇବ? ଆଗ ପଛ ଉଭୟ ବଡ଼ ଥିଲେ ପାଇବ 2। ଆଗ ପଛ ଉଭୟ ଥିଲେ କ'ଣ ପାଇବ? 2। ଆଉ ଆଗ ପଛ ଗୋଟିଏ ସାନ ଥିଲେ କେତେ ପାଇବ? 1। କେତେ ପାଇବ? 1। ୟାର ଆଗରେ ବଡ଼ ପିଲାଟା ଅଛି, ମାନେ ଆଗ ପିଲା ବଡ଼ ଅଛି, ପଛ ପିଲାଟା ନାହିଁ, ତେଣୁ ଆମେ କିଛି କହିପାରିବାନି, ବଡ଼ ନା ସାନ ଜାଣିନେ ଆମେ। ତାହେଲେ ଗୋଟିଏ ସାଇଡ୍ ଗୋଟିଏ ପିଲା ଆଗ ବା ବଡ଼, ଗୋଟିଏ ବଡ଼ ଅଛି, ତେଣୁ ଇଏ କେତେ ପାଇବ? ଆଗ ବା ପଛ ଗୋଟିଏ ଡେଙ୍ଗା ଥିବ, ଗୋଟିଏ ଡେଙ୍ଗା ଥିଲେ 1, ଦୁଇଟା ସାରା ଡେଙ୍ଗା ଥିଲେ 2, ସାନ ଥିଲେ 0। ବୁଝିପାରିଲେ ପିଲା ରଖିଲେ? ତାହେଲେ ୟା ଗୋଟିଏ ଆଗର ଗୋଟିଏ ଡେଙ୍ଗା ପିଲାଟା ଅଛି, ତେଣୁ ଇଏ ପାଇବ କେତେ? 1। ତାହେଲେ ବର୍ତ୍ତମାନ ଇଏ କେତେ ପାଇବ? ଆମେ ପ୍ରଥମ ଡେଙ୍ଗାଟା ଚିନ୍ତା କରିବା, ଗେଡାଟା କଥା ପରେ ଚିନ୍ତା କରିବା। ଆଗରେ ଏପଟେ କିଏ ରହିଲା? ୟା ଠାରୁ ଇଏ ଡେଙ୍ଗା ନା ଗେଡା? ଡେଙ୍ଗା। ଇଏ ଗେଡା। ତାହେଲେ ଗୋଟିଏ ଡେଙ୍ଗା ରହିଲା, ଗୋଟିଏ ଡେଙ୍ଗା ରହିଲା, ଗୋଟିଏ ଡେଙ୍ଗା ରହିଲେ ଆଗ ବା ପଛ ଗୋଟିଏ ଡେଙ୍ଗା ରହିଲେ 1 ପାଇବ। ଏ ପାଇବ କେତେ? 1। ଆଚ୍ଛା, ଏ କେତେ ପାଇବ? ଆଗ ପଛ ଉଭୟ ଡେଙ୍ଗା ରହିଲେ ତାହେଲେ କେତେ ପାଇବ? 2। ଏ କେତେ ପାଇବ? ଆଗ ବି ଗେଡା, ପଛ ବି ଗେଡା, ଦୁଇଟା ସାରା ସାନ ପାଇଗଲେ, ତାହେଲେ କେତେ ପାଇବ ଇଏ? 0। ଏହାର ଆଗ ପଛରେ କୌଣସି ଡେଙ୍ଗା ନାହାନ୍ତି, ତେଣୁ ସେ କି ପାଇଲା? 0। ଇଏ କି ପାଇବ? 1। ଗୋଟିଏ ଡେଙ୍ଗା ଅଛି, 1। ଇଏ କେତେ ପାଇବ? ୟାର ଆଗ ପଛ ଡେଙ୍ଗା ଅଛନ୍ତି କି? ନାହାନ୍ତି, ଗେଡା ରହିଲେ, ଆଗରେ ତ ନାହିଁ, ତେଣୁ ଇଏ କେତେ ପାଇବ? 0। ବୁଝିପାରିଲ ନା? ମଜା ଲାଗିଲା କି ନାହିଁ? ମଜା ଲାଗିଲା କି ନାହିଁ? ତୁମେ ନିଜେ କର ଏଇଟା। ତୁମେ ଏଇଭଳି ଗୋଟେ କାଠି ସାହାଯ୍ୟରେ ବା ଚିତ୍ର ସାହାଯ୍ୟରେ ଗୋଟିଏ ଖେଳ ଖେଳ। ଠିକ ଅଛି ପିଲାମାନେ? ଦେଖ, ତୁମ ଖାତାରେ କିଛି କାଠି ରଖା ହେଇଛି, କିଛି କାଠି ରଖା ହେଇଛି। କାଠିର ଉଚ୍ଚତା ଅନୁସାରେ ବା ଡେଙ୍ଗା ବା ଗେଡ଼ା ଅନୁସାରେ ବର୍ତ୍ତମାନ ନମ୍ବର ଦିଅ। ପ୍ରଥମ ଆଡ଼ୁ ଦିଅ। ପ୍ରଥମ କାଠି କେତେ ନମ୍ବର ପାଇବ? 0, 1, 2। ଆମେ କହିଲେ ଆଗ ପଛ ଗୋଟିଏ ଡେଙ୍ଗା ଥିଲେ 1, ଉଭୟ ଡେଙ୍ଗା ଥିଲେ 2, ଆଉ ଡେଙ୍ଗା ଗେଡ଼ା ଡେଙ୍ଗା ନଥିଲେ 0। ତାର ପ୍ରଥମ କାଠି କ'ଣ ପାଇବ? 1। Very good. ଦ୍ୱିତୀୟ କାଠି କ'ଣ ପାଇବ? କ'ଣ ପାଇବ? 0। ଆଗ ପଛ ବଡ଼ ନାହାନ୍ତି, ତା ପାଇଲା କେତେ? 0। ତୃତୀୟ କାଠି କେତେ ପାଇବ?
2।
2। ଆଗ ପଛ ଉଭୟ ବଡ଼ ଅଛନ୍ତି, ପାଇଲା କେତେ? 2। ନେକ୍ସଟ କାଠି କେତେ ପାଇବ?
2।
ଆଗ ପଛ ବଡ଼ ଥିଲେ 2 ପାଇବ, 1। ଆଉ ପଛଟା ଛୋଟ ହେଇଗଲା, ଆଗଟା ବଡ଼ ହେଲା, ତେଣୁ ପାଇବ କେତେ? 1। ନେକ୍ସଟ କାଠି କେତେ ପାଇବ?
ନେକ୍ସଟ କାଠି।
କାଠିଟାକୁ ସିଧା କର ଟିକେ। ଆରେ ହଁ, ନେକ୍ସଟ କାଠି କେତେ ପାଇବ?
ନେକ୍ସଟ କାଠି 2, 0।
କେମିତି 2 ପାଇବ?
0।
ଉଭୟ ବଡ଼ ଥିଲେ ପାଇବ 2। ଆଗ ପଛ ବଡ଼ ଥିଲେ 2। ଆଗ ବି ଛୋଟ, ବଡ଼ ବି, ଆଗ ବି ଛୋଟ, ପଛ ବି ଛୋଟ, ତାହେଲେ କେତେ ପାଇଲା? 0। ବୁଝିପାରିଲ? ଧନ୍ୟବାଦ। ମଜା ଲାଗୁଛି?